ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓଟି ଆମର ହୋଲି ପୂର୍ଣ୍ଣିମା ଉପଲକ୍ଷେ ମୁଁ ପ୍ରସ୍ତୁତ କରୁଛି, ଏଥିରେ ବହୁତ ସାରା ଜିନିଷ ରହିଛି। ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ପୁରା ବହୁତ ଖୁସି ବି ଲାଗିବ, ମଜା ଲାଗିବ। କାହିଁକିନା ଏଥିରେ ମଜା ମସ୍ତି ଫନ୍ ସବୁ ରହିଛି। ତା ସାଙ୍ଗରେ ଆମର ରେସିପି ମଧ୍ୟ ରଖାଯାଇଛି ଏଥିରେ, ଆଉ ଆମର ବାର୍ଥଡେ କେକ୍ ମଧ୍ୟ କଟାଯାଉଛି। ତା ସାଙ୍ଗରେ ଆମର ଦୋଳ ପୂର୍ଣ୍ଣିମାରେ ଠାକୁର ଆମ ଘରକୁ ଆସୁଛନ୍ତି ଭୋଗ ଖାଇବା ପାଇଁ। ତେଣୁ ଆପଣମାନେ ଦେଖିବେ ନିଶ୍ଚୟ, ସ୍କିପ୍ କରିଦେଇକି ପଳେଇ ଯିବେ ନାହିଁ। କାହିଁକି ଯଦି ପଳେଇ ଯାଉଛନ୍ତି, ତାହେଲେ ବହୁତ ସାରା ଜିନିଷ ମିସ୍ ମଧ୍ୟ ଆପଣମାନେ କରିଦେବେ। ତେଣୁ କ'ଣ ହେଉଛି, ପ୍ରଥମେ ଆମର ଯାଇଥିଲୁ ହାଟକୁ, ମାର୍କେଟ ଆମର VSS ନଗର। ସେଠୁ ଆମର ଅଭିର, ଗୁଲାଲ ଆଉ ରଙ୍ଗ ସବୁ ନେଇକି ଆସିଲୁ, ଭୋଗ ନେଇକି ଆସିଲୁ। କାହିଁକି ନା ଦୋଳ ପୂର୍ଣ୍ଣିମା ପାଇଁ ଆମର ଠାକୁର ଆସିବେ ଭୋଗ ଖାଇବା ପାଇଁ ଆମ ଘରକୁ। ଏଇ ଯେଉଁ ହୋଲି ପୂର୍ଣ୍ଣିମା, ସେଇଟା ହେଉଛି କ'ଣ ନା ରଙ୍ଗର ପର୍ବ। ତେଣୁ କେତେ ଗୁଲାଲ, କେତେ ରଙ୍ଗ ପୁରା ବିକ୍ରି ରହିଛି ଆମର ହାଟରେ। ଖାଲି ତ ଏତିକ ଦୋକାନ ନୁହେଁ, ଆମର ହାଟ ସାରା ଆମର ପୁରା ବଢ଼ିଆ ବହୁତ ଦୋକାନ ହେଇଛି। ସେଠୁ ଆମର କ'ଣ ହେଲା ନା ଆମର ମୁରୁଜ ବି ମଧ୍ୟ ନେଇ ଆସିଲୁ। ତାପରେ ଆମେ ଆସିକି ଘରେ ମୁରୁଜ ପକେଇଲୁ। ଆମର ଠାକୁର ଆସିବେ, ତେଣୁ ଆମର ମୁରୁଜ ପକାଯାଉଛି। ସନ୍ଧ୍ୟା ହେଇ ଆସିଲାଣି, ଠାକୁରଙ୍କୁ ଆମେ ଅପେକ୍ଷା କରିକି ବସିଛୁ। ତା ସାଙ୍ଗରେ ଆମର ସମସ୍ତେ ଦାଣ୍ଡ ଦୁଆରେ ମୁରୁଜ ପକାଉଛନ୍ତି, ହୁଳହୁଳି ବି ସେପଟେ ଦେଇ ସାରିଲେଣି। ଠାକୁରଙ୍କର ମାନେ ଘଣ୍ଟ ଧ୍ୱନି ବାଜି ଉଠୁଛି। ଏବେ ଆମର ଆସିକି ଠାକୁର ପହଞ୍ଚିଗଲେ। ପ୍ରଥମେ କ'ଣ ହେଲା ନା ଆମର ଓଟିଏମ୍ ମନ୍ଦିର ଠାକୁର ଆମର ଆସିଲେ, ରାଧାକୃଷ୍ଣ। ଯେତେବେଳେ ଆମର ପାଲିଙ୍କି ଆସିକି ଆମର ଦୁଆର ମୁହଁରେ ବସିଲା ନା, ବହୁତ ଖୁସି ଲାଗିଲେ ଠାକୁର ଦେଖିଲା ବେଳକୁ। ତା ସାଙ୍ଗରେ କ'ଣ ହେଉଛି ନା ଠାକୁରଙ୍କୁ ମୁଁ ଖୋଜୁଥିଲି, ଅନଉଥିଲି, କାହିଁକିନା ଠାକୁର ଦେଖାଯାଉନାହାନ୍ତି। ଏତେ ଫୁଲ, ଏତେ ମାଳରେ ଆମର ଠାକୁର ଯେମିତି ଲୁଚି ଯାଇଛନ୍ତି। ଫିର୍ ବି ଆମେ ଠାକୁରଙ୍କୁ ଦେଖିଲୁ। ତାପରେ ଆମର କ'ଣ ହେଉଛି, ସେପଟେ ତ ଘଣ୍ଟ ଘଣ୍ଟା ବାଜୁଛି, ମୁଁ ଶଙ୍ଖ ବଜେଇଦେଲି। କାହିଁକିନା ମୋର ତ ଗୋଟେ ବଡ଼ ଶଙ୍ଖ ରହିଛି, ଭଲ ଶଙ୍ଖଟି। ଯେତେବେଳେ ଆମର କ'ଣ ପୂଜା ପାର୍ବଣ ହୁଏ ଆମର କଲୋନୀରେ, ଆଗ ମୁଁ ଶଙ୍ଖଟି ଫୁଙ୍କି ଦିଏ। ତେଣୁ ଖୁସି ବି ଲାଗେ, ମନ ବି ପୁରା ମୁଗ୍ଧ ହେଇଯାଏ। ଆଉ ଯେତେବେଳେ ଶଙ୍ଖଟି ଫୁଙ୍କେ ନା, ସେତେବେଳେ ମୋର ବାବାଙ୍କ କଥା ମନେ ପଡ଼ିଯାଏ। କାହିଁକିନା ବାବା ବାଛି ବାଛି କରିକି ଶଙ୍ଖଟି ଆଣିକି ଦେଇଥିଲେ ମୋତେ ବାହାଘର ବେଳେ। ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ସେଇ ଶଙ୍ଖ ପ୍ରତି ମୋର ବହୁତ ଲୋଭ ଅଛି। ସେଇ ଶଙ୍ଖକୁ ମୁଁ କାହା ହାତକୁ କେତେବେଳେ ଦିଏ ନାହିଁ। ତାପରେ ଆମର ଶଙ୍ଖ ଧ୍ୱନି ବି ହେଉଛି ସେପଟେ, ଠାକୁରଙ୍କର ଘଣ୍ଟ ଘଣ୍ଟା ବି ବାଜୁଛି ସେପଟେ। ଆମର କ'ଣ ହେଉଛି ନା ଆଳତି କରାଯାଉଛି ଠାକୁରଙ୍କୁ। ଆମର ଯେଉଁ ଏଇ ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ, ଆମର ସମସ୍ତଙ୍କର ଦୁଆର ମୁହଁରେ ବସୁଛନ୍ତି, ଭୋଗ ଖାଇକି ଯାଉଛନ୍ତି। ମନ ବି ଖୁସି ଲାଗେ। ପ୍ରତିବର୍ଷ ଆମର ଆସନ୍ତି ଠାକୁର। ତେଣୁ ଆମର ପୂଜା ସେଇଠୁ ସରିଲା। ତାପରେ ଖାଲି ଆମ ଘର ନୁହଁ, ଆମ କଲୋନୀ ଯାକ ସମସ୍ତେ ଠାକୁରଙ୍କୁ ନେଉଛନ୍ତି, ଦିଅ ମଙ୍ଗଳଉଛନ୍ତି। ପୁରା ବଢ଼ିଆ ଖୁସି ବି ଲାଗୁଛି। କଲୋନୀରେ ସମସ୍ତେ ବାହାରି ଆସିଛନ୍ତି। ତାପରେ ଆମର କ'ଣ ହେଉଛି ନା ଆମର 2 ଜଣ ଠାକୁର ଆସିବେ ଆଜି। ତ ଆମର ଓଟିଏ ମନ୍ଦିର ଠାକୁର ଆସିଲେ, ତାପରେ ସିଏ ଭୋଗ ଖାଇକି ଗଲେ। ପୁଣି ନେକ୍ସଟ ଡେରେ କ'ଣ ହେଉଛି ନା ଆମର ଆଖଣ୍ଡଳମଣି ମନ୍ଦିର ଠାକୁର ଆସିବେ। ସେସବୁ ଆମର ଜାଣିଛୁ, କହିଯାଇଥାନ୍ତି ଯେ ଠାକୁର କେଉଁ ଦିନ କେଉଁ ଠାକୁର ଆସିବେ। ତା ସାଙ୍ଗରେ କ'ଣ ହେଉଛି ନା ଠାକୁର ଆମର ଭୋଗ ଖାଇକି ଏବେ ଗଲେ। ନେକ୍ସଟ ଡେ ପାଇଁ ମୁଁ ପୁଣି ତୟାରୀ ଆରମ୍ଭ କରିଦେଲି। ତା ପରଦିନ ଆମର କ'ଣ ହେଉଛି, ପୁଣି ସେଇ ସନ୍ଧ୍ୟାବେଳେ ଆମର ଆଉ ଗୋଟେ ମୁରୁଜ ପକାଇବା ପାଇଁ ମୁଁ ବସିଗଲି। ଆକ୍ଚୁଆଲି କ'ଣ ହେଉଛି, ମାନେ ମୁରୁଜ ଏମିତି ପକା ବି ହୁଅନ୍ତା, ଟାଇମ୍ ବି ସେମିତି ନଥିଲା। ତେଣୁ ମୋ ପାଖରେ ତ ଗୁଡ଼ାଏ ଛାଞ୍ଚ ଅଛି। ମୁଁ ଆଗରୁ କହିନଥିଲି, ମାନେ ଦୋକାନରେ ଯେତିକ ଛାଞ୍ଚ ନଥିବ, ମୋ ପାଖରେ ଭେରାଇଟି ଛାଞ୍ଚ ଅଛି। ତେଣୁ ମୁଁ ଛାଞ୍ଚ ଧରିକି ବସିଗଲି। କହିଲି ଛାଞ୍ଚରେ ଭଲସେ ପକାଇଦେବୁ। ତାପରେ ଆମର କ'ଣ ହେଉଛି, ତା ପରଦିନ ତ ଗୁଲାଲ ଖେଳାଯିବ, ଅଭିର ଉଡ଼ାଯିବ। ତେଣୁ ସେଇ ଯେଉଁ ରଙ୍ଗ କେମିତି କ'ଣ ପୋଛିଯିବ, ଧୋଇଯିବ, ସେଇ ସକାଶେ କ'ଣ ହେଉଛି ନା ବସିଲି ତ ପକାଇଦେଲି। ସେପଟେ ସମସ୍ତେ ବି ତୟାରୀ ସବୁ କରିସାରିଲେଣି, ଠାକୁର ଆସିବେ। ଖୁସି ବି ଲାଗୁଛି। ପିଲାମାନେ ବାହାରିକି ଆସିକି ଦେଖୁଛନ୍ତି କେମିତି କ'ଣ ମୁରୁଜ ପକାଯାଉଛି। ସେପଟେ କ'ଣ ହେଉଛି ନା ଭୋଗ ରେଡ଼ି କରିକି ରଖିଦେଇଛି, ଖାଲି ଠାକୁରଙ୍କର ଅପେକ୍ଷା। ଯେତେବେଳେ ଘଣ୍ଟ ଘଣ୍ଟା କାନରେ ବାଜିବ, ମୁଁ ସେଇଠୁ ଘର ଭିତରେ ରହିଥିଲି। ମୁଁ ପୁଅକୁ କହିଥିଲି ବୋଲି ଯେତେବେଳେ ଠାକୁର ଆସିବେ, ଘଣ୍ଟ ଘଣ୍ଟା ବାଜିବ, ମୋତେ ଯାଇକି କହିଦେବୁ। କହିଲେ, ମାମା, ତୁମେ ବି ଶୁଣୁଥିବ। ମୁଁ କହିଲି, ହଁ, ମୁଁ ତ ଶୁଣିକି ରଖିବି, କିନ୍ତୁ ଠାକୁର ଯେତେବେଳେ ପଶି ଆସିବେ, ସେ ତ ବହୁତ ଜୋରସେ ଆମର ବାଜିବ। ତାପରେ ଆମର କ'ଣ ହେଉଛି ନା ଆମର ଯେତେବେଳେ ଆଖଣ୍ଡଳମଣି ମନ୍ଦିର ଠାକୁର ଆସନ୍ତି, ସେଇଟା ତାଙ୍କର ପୁରା ବହୁତ ଜୋରସେ ଘଣ୍ଟ ଘଣ୍ଟା ବାଜେ, ମାଇକ୍ ଫାଇକ୍ ବାଜିକି ସେମାନେ ବଜେଇକି ନେଇକି ଆସନ୍ତି। ପାଲିଙ୍କିଟା ବହୁତ ବଢ଼ିଆ ସୁନ୍ଦର ବି ସଜା ଯାଇଥାଏ। ତେଣୁ ସେଇଟା ମୋତେ ଜଣାଗଲା। ମୁଁ ଆଗତୁରା ଯାଇକି ରେଡ଼ି ହେଇଗଲି, ସଜ କରିକି ସବୁ ରଖିଦେଲି। ଠାକୁର ଭିତରକୁ ପଶି ଆସିଲେ। ଯେତେବେଳେ ଠାକୁର ଭିତରକୁ ଆସୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆମର ହନୁମାନ ବେଶରେ ସଜେଇ ହେଇକି ଆସୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଥର ଏଇଟା ଗୋଟେ ନୂଆ ମାନେ କରିଛନ୍ତି।
ଖୁସି ବି ଲାଗୁଛି। ପାଲିଙ୍କି ତ ବହୁତ ସୁନ୍ଦର ସଜା ହେଇଥାଏ। ମୁଁ ସବୁ ବର୍ଷ ତ ଏମିତି ଛାଡ଼ିଛି ଭିଡ଼ିଓ, କାହିଁକିନା ଏଇଟା ନ ଛାଡ଼ିଲେ ମାନେ ମୋ ମନ ରହିବ ନାହିଁ। ଏତେ ସୁନ୍ଦର ଠାକୁର ପାଲିଙ୍କି ଆମ କଲୋନୀ ଭିତରକୁ ପଶୁଛନ୍ତି। ୟାଙ୍କର କ'ଣ ହେଉଛି ନା, ଲାଇଟ୍ ବି ଜଳାଯାଉଛି ସେପଟେ। ଆକ୍ଚୁଆଲି କ'ଣ ହେଉଛି, ମାନେ ଗାଡ଼ିଟା ଭିତରକୁ ଆମର ପଶିପାରୁନି କଲୋନୀ ଭିତରକୁ, ତେଣୁ ମେନ୍ ରୋଡ଼ ପାଖରେ ସେପଟେ ରାସ୍ତା ପାଖରେ ଟିକେ ରଖାଯାଇଛି। ତାପରେ ଆମର ଠାକୁର ଭୋଗ ଖାଇଲେ ସାଇଡ଼ରେ, ଆମର ସାମ୍ନା ଘରେ ସେଠି ମାଉସୀ ଘରେ, ତାଙ୍କ ଘରେ ଭୋଗ ଖାଇଲେ। ତାପରେ ଆମ ଘରେ ଏପଟେ ଭୋଗ ଖାଉଛନ୍ତି। ପାଲିଙ୍କିରେ ଯେତେବେଳେ ଠାକୁର ସୁନ୍ଦର ସେ ସଜା ହେଇଛି, ଏପଟେ ଅନେଇଲି ବି ଠାକୁର ପୁରା ଦେଖାଯାଉଛନ୍ତି, ଝଲସି ଯାଉଛି ଠାକୁର ପୁରା। ପାଲିଙ୍କି ବି ସବୁ ସୁନ୍ଦର ସଜାଯାଇଛି। ତା ସାଙ୍ଗରେ ଠାକୁରଙ୍କୁ ପୁରା ପଙ୍ଖା କରାଯାଉଛି। ସେପଟେ ନନା ବସିଯାଇଛନ୍ତି, ଭୋଗ ଲଗାଉଛନ୍ତି। ମାନେ ଏଇ ଯେଉଁ ଖୁସି ଲାଗେ, ଏଇ ଯେଉଁ ବାତାବରଣ, ଶୁଦ୍ଧ ପରିବେଶ, ପୁରା ମନ ପୁରା ମୁଗ୍ଧ ହେଇଯାଏ। ତେଣୁ ମୁଁ ମାନେ ଏଇସବୁ ଜିନିଷକୁ କେବେ ମିସ୍ କରିବା ପାଇଁ ଚାହେଁନି। ଆପଣମାନଙ୍କୁ ବି ସବୁବେଳେ କୁହେ, ଯେତେବେଳେ ଆପଣ ଯଦି କିଛି ପାଉଛନ୍ତି ସମୟ, ସୁବିଧା ସୁଯୋଗ କି ଆପଣ କିଛି ଭଲ କାମ କରନ୍ତୁ। ଦେଲେ କ'ଣ ହେଉଛି ନା, ଠାକୁରଙ୍କର ଆଶିଷ ମିଳିବ, ଆଶୀର୍ବାଦ ଆପଣମାନେ ପାଇବେ, ଖୁସି ବି ଲାଗିବ। ଆଜି କ'ଣ ହେଉଛି, ଆଜି ମାନେ ପୁରା କଲୋନୀ ପୁରା ଗହଳି ହେଇଯାଇଛି। କାହିଁକି ନା ଏଇ ଯେଉଁ ଠାକୁର ଆସିଛନ୍ତି, ବହୁତ ଘଣ୍ଟ ଘଣ୍ଟା ବଜାଯାଉଛି। ମାନେ ଆମର ପୁରା ପାଲିଙ୍କି ବି ଧରିବା ପାଇଁ ବହୁତ ଲୋକ ରହିଛନ୍ତି, କାହିଁକିନା ଏଇଟା ବଡ଼ ପାଲିଙ୍କିଟେ। ଆଉ ଏଇ ଯେଉଁ ଠାକୁର ଆମର ଆସନ୍ତି, ସିଏ ଆମର ଏମିତି ତଳେ ବସା ଯାଇନାହିଁ। ସିଏ ତାଙ୍କର ସେ କାନ୍ଧରେ କାନ୍ଧରେ ରହିକିନା ପୁରା ଆମର କଲୋନୀ ଯାକ, ଖାଲି ଆମ ଏଇ କଲୋନୀକୁ ନା, ପୁରା ଏରିଆ ଆମର କଲୋନୀରେ ପୁରା ବୁଲନ୍ତି। ତାପରେ କ'ଣ ହେଉଛି, ପୁଅ ଯାଇକି ସେଇଠି ଛିଡ଼ା ହେଲା। ମୁଁ କହିଲି, ଚାଲେ ହନୁମାନଙ୍କ ପାଖରେ ଯାଇକି ଛିଡ଼ା ହେବୁ, ବଜରଙ୍ଗବଲି ପାଖରେ ଛିଡ଼ା ହେଲେ ଭଲ ଲାଗିବ। ସିଏ ତାଙ୍କର କ'ଣ କରୁଛନ୍ତି ନା, ଗଦାରେ ସମସ୍ତଙ୍କ ମୁଣ୍ଡରେ ବାଡ଼ଉଛନ୍ତି। ସେଇଟା ଆକ୍ଚୁଆଲି ସିଏ ଆଶୀର୍ବାଦ ଦେଉଛନ୍ତି। ସେପଟେ ମୁଁ ଶଙ୍ଖ ବଜାଉଥିଲି। ତାପରେ ପୁଅ ମୋତେ କହିଲା, ମାମା ଦିଅ, ମୁଁ ବି ଟିକେ ଶଙ୍ଖ ବଜେଇଦେବି। କାହିଁକିନା ପୁଅ ବି ବଢ଼ିଆ ସେ ଶଙ୍ଖ ବଜାଏ। ପ୍ରାୟତଃ ସେ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ, ଶଙ୍ଖ ବଜାଏ। ଆଉ ଏଇଟା ତାର ବହୁତ ବର୍ଷ ଆଗରୁ ସେ ପୁରା ପ୍ରାକ୍ଟିସ୍ କରିଦେଇଛି ଶଙ୍ଖ ବଜେଇବାର। ଏବେ ଆମର ଠାକୁର ପୁରା ଲାଷ୍ଟ ପର୍ଯ୍ୟନ୍ତ ଗଲେ, ସେଠି ଭୋଗ ଖାଇସାରିଲେ। ତାପରେ ଏବେ ଆମର ଠାକୁର ବାହୁଡ଼ି ଗଲେ। ପୁଣି ଆଗ ବର୍ଷକୁ ଆମର ଅପେକ୍ଷା ରହିଲା। ଆଗ ବର୍ଷ ପୁଣି ଠାକୁର ଆସିବେ, ଆମେ ନବୁ ଠାକୁରଙ୍କୁ, ସିଏ ଦିନକୁ ଅପେକ୍ଷା କରିକି ରହିବୁ। ଏବେ କ'ଣ ହେଇଛି ନା, ରିସେଣ୍ଟ ଆମର ମାଉସୀଙ୍କର ଆଖି ଅପରେସନ୍ ହେଇଛି। ତେଣୁ ମୁଁ କହିଲି ଚାଲେ, ପୁଅକୁ କହିଲି ଯାଇକି ଦେଖା କରିଦେଇ ଆସିବୁ। ଆଉ ଆମର ଦୋଳ ପୂର୍ଣ୍ଣିମା ରହିଛି, ତେଣୁ କାଲିକି ହୋଲିରେ ଯିବି, କାହିଁକିନା ରଙ୍ଗ ଫଙ୍ଗ ଦେବାର ନାହିଁ ତାଙ୍କୁ ବେଶୀ। ଆଉ ସେଠି ବି ଗୁଲାଲ ଉଡ଼ିଲେ ବି ଭଲ ନୁହଁ। ସେଇଠୁ ଆମର ମା ପୁଅ ଯାଇକି ପହଞ୍ଚିଗଲୁ। ହଠାତ୍ ଆମେ ଯାଇଥିଲୁ, କିଛି କହିନଥିଲୁ, କାହିଁକିନା ଆଜି ଆମର ସେମିତି କିଛି କାମ ବି ମୋର ଏମିତି ନଥିଲା। ଯାଇ ପହଞ୍ଚିଲା ବେଳକୁ ସନୁ ଆମର ଅଛି। ଆଉ ସନୁ ପୁରା ଆମର ପୁଅ ସାଙ୍ଗରେ ସେ ପୁରା ମିଶି ଯାଇଛି। ସେ ଆଗରୁ ବି ଆମେ ଯାଇଛୁ, ତାର କିଛି ଯେମିତି ଅଚିହ୍ନା ନାହିଁ। ମୋତେ ବି ଆସିଲେ ମୋ ପାଖକୁ ବି ପଳେଇ ଆସେ, ତାପରେ ପୁଅ ପାଖକୁ ବି ପଳାଇଯାଏ। ଆଉ ତାର ମାନେ ଭାଇ ଭଉଣୀ ତାଙ୍କର ପୁରା ମଜାମସ୍ତି କରୁଛନ୍ତି। ସେତେବେଳେ ଗୁଡୁ ସାଙ୍ଗରେ ମଧ୍ୟ ସେ ଖେଳୁଛି। ଆଉ ରିକନକୁ ବି ମଧ୍ୟ ପୁରା ଭଲସେ ଚିହ୍ନି ଯାଇଛି, ସବୁବେଳେ ବି ଦେଖୁଥିବ ଭିଡ଼ିଓରେ। ତାପରେ ଆମେ ତ ପ୍ରାୟ ଯାଉ ମାଉସୀଙ୍କ ଘରକୁ। ଆମେ ଯେତେବେଳେ ଯାଉ, ସନୁ ସେମାନେ ବି ସବୁ ଆସିଥାନ୍ତି। ଆଜି ଗଲାବେଳକୁ ନାନୀ ବି ରହିଛି, ଚିକୁ ବି ଅଛି, ତାପରେ ସନୁ, ଗୁଡୁ ସେମାନେ ସବୁ ରହିଛନ୍ତି। ଆଉ ଆମେ ବି ଯାଇ ପହଞ୍ଚିଗଲୁ। ମାଉସୀ ବି ଖୁସି ହେଇଗଲେ, ଯାହା ହଉ ତିନି ଝିଅ ଆସିକି ପହଞ୍ଚିଛନ୍ତି ଏକାଠି। ଆଉ ଗପସପ ଆମେ ହେଉଛୁ, କାହିଁକିନା ହୋଲି ଦିନ ଯାଇଥିଲେ ସେତେବେଳେ ତ ଆଉ ରଙ୍ଗ ଫଙ୍ଗ ହେଇଯାଇଥାନ୍ତୁ, କଥା ଆଉ ହେଇପାରିନଥାନ୍ତୁ। ସେତେବେଳେ କ'ଣ ହେଲା ନା, ମାଉସୀ କହିଲେ ନେଇ ଆସ, କେକ୍ଟା କାଟିଦିଅ। ମୁଁ କହିଲି କେକ୍ କ'ଣ କଟା ହେବ? ନା ଆଜି ଭାଇର ବାର୍ଥଡ଼େ, ଆମର ଚନ୍ଦନ ଭାଇର ଆଜି ବାର୍ଥଡ଼େ ରହିଛି। ତେଣୁ ମୁଁ କହିଲି ଆରେ ମୁଁ ତ ଜାଣିନଥିଲି। ଆକ୍ଚୁଆଲି ମା ତ ନିହାତି ଜାଣିଥିବ, କିନ୍ତୁ ମା କେବେ ମୋତେ କହିନି। ଆଉ ମୁଁ କ'ଣ ହୁଏ ନା, ଦୋଳ ପୂର୍ଣ୍ଣିମାରେ କେବେ ଆମେ ଯାଇନୁ, ଆମେ ହୋଲିରେ ଯାଇଛୁ, ଏମିତି ରଙ୍ଗ ଲଗେଇକି ଆସିଛୁ। ମୁଁ କହିଲି ଯାହା ହଉ, ମାନେ ଆମେ ଏମିତି ଦିନରେ ଆସିଲୁ ଆଜି, ମାନେ ଭାଇର ବାର୍ଥଡ଼େ ବି ସେଲିବ୍ରେଟ୍ କଲୁ, ମଜା ବି କଲୁ, ଖୁସି ବି ଲାଗିଲା। ଆଉ ଆମେ ସମସ୍ତେ ବି ପୁରା ଏକାଠି ହେଇଗଲୁ। ମାଉସୀ ବି ବହୁତ ଖୁସି ହେଇଗଲେ। ଆମେ ସମସ୍ତେ ପୁରା ମଜାମସ୍ତି କଲୁ। ଆଉ ମୁଁ ଆପଣମାନଙ୍କୁ ଫାଷ୍ଟରେ କହିନଥିଲି ଯେ ଆପଣମାନେ ଏଇ ଭିଡ଼ିଓରେ ରହିବେ, ବହୁତ ସାରା ଜିନିଷ ଦେଖିବେ, କାହିଁକିନା ଏଇଥିରେ ଆମେ ସବୁ ମାନେ ହୋଲି ସେଲିବ୍ରେଟ୍ କଲୁ, ବାର୍ଥଡ଼େ ମଧ୍ୟ ଆମର ସେଲିବ୍ରେଟ୍ କଲୁ। ସେଠି କେକ୍ ପୁରା କଟା ହେଉଛି, କେକ୍ ଖିଆ ହେଉଛି। ଆଉ ଏଇଟା ମୋର ମାଉସୀଙ୍କର ସ୍ପେଶାଲ୍ କେକ୍, ସିଏ ଘରେ ବନେଇଛନ୍ତି। ମାନେ ମାଉସୀଙ୍କର ରେସିପି ଚିକୁ ବନେଇଛି, କାହିଁକିନା ଏବେ ମାଉସୀ ତ ଆଉ କିଛି କାମ କରିବେ ନାହିଁ। ତେଣୁ ମାଉସୀ ଏପଟେ ବସିଛନ୍ତି, ଆମେ ସବୁ ଗପସପ ହେଇଯାଉଛୁ, ଖୁସି ହେଇଯାଉଛୁ। କେକ୍ କଟା ସରିଲା, ତାପରେ ମୁଁ କହିଲି ଆସିଛି ତ ଆଉ ଟିକେ ରଙ୍ଗ ତ ନିହାତି ଖେଳିକି ଯିବି ନା। ଆଉ ସେଇଠୁ ଆମର ଟିକେ ବାହାରକୁ ପଳେଇ ଆସିଲୁ। ପୁଅ ସେଇଠୁ କହିଲା, ମାମା ଚାଲ ତଳକୁ, ସେଇଠି ରଙ୍ଗ ଖେଳିବା, କାହିଁକିନା ଏଠି ଉପରେ ଖେଳିଲେ ରଙ୍ଗ ହେଇଯିବ, ତାପରେ ବି ରଙ୍ଗ ବି ଟିକେ ଗୁଲାଲ ଉଡ଼ିବ। କହିଲି ନାଇଁ ଏଇଠି ଖେଳିବା। ମାଉସୀ କହିଲେ ନାଇଁ ନାଇଁ ଏଇଠି ଖେଳ, ଅଳ୍ପ ଟିକେ ଟିକେ ଖେଳିବ। କିନ୍ତୁ ସନୁ ପୁରା ଖୁସି ହେଇଯାଉଛି। ତା ସାଙ୍ଗରେ ଆମର ଫାର୍ଷ୍ଟ ଟାଇମ୍ ଆମେ ହୋଲି ଖେଳୁଛୁ, ତାକୁ ପୁରା ବହୁତ ଖୁସି ଲାଗୁଛି, ମଜା ଲାଗୁଛି, ରଙ୍ଗ ହେଇଯାଉଛି, ପୁରା ଏପଟ ସେପଟ ଧାଇଁ ଧପଡ଼ କରୁଛି। ଆମର ବି ବହୁତ ମଜା ବି କଲୁ, ଖୁସି ବି ଲାଗିଲା, କାହିଁକିନା ରଙ୍ଗ ଅଭିର ଟିକେ ଲଗେଇଲେ ସେଇଟା ହେଉଛି ଭଲ। ସେଇଟା ଆମର ତ ଯେମିତି ଏଇଟା କ'ଣ ହେଉଛି, ସେଲିବ୍ରେଟ୍ କରିବାର ଅଛି ଯେ ଖାଲି ପୁରା ମୁହଁରେ ବୋଳି ଦେଇକି ସେଲିବ୍ରେଟ୍ କରିବୁ ତା ନୁହେଁ, ଏମିତି ରଙ୍ଗ ଟିକେ ଲଗେଇବୁ, ସେଲିବ୍ରେଟ୍ କରିବୁ। ଯେତେବେଳେ ଏଇ ରଙ୍ଗର ପର୍ବ ହୋଲି ଆସେ ନା, ମୋତେ ସବୁ ବହୁତ ଖୁସି ଲାଗେ।
ପ୍ରତିବର୍ଷ ଅପେକ୍ଷା କରିଥାଏ ରଙ୍ଗକୁ, ଆମର କେବେ ହୋଲି ଆସିବ, ରଙ୍ଗ ଖେଳିବୁ। କାହିଁକି ନା ପିଲାବେଳଠୁ ମାନେ ଏଇ ଗୋଟେ ଜିନିଷ ମୋତେ ବହୁତ ମଜା ଲାଗେ, ଖୁସି ଲାଗେ। ପିଲାବେଳେ ଆମେ ପୁରା ବହୁତ ରଙ୍ଗ ଖେଳୁଥାଉ। ଆମେ ସମସ୍ତେ ଭାଇ ଭଉଣୀ, ମୋର ସାଙ୍ଗମାନେ, ଭାଇର ସାଙ୍ଗମାନେ, ଆଉ ଆମର ସେଇଠି କଲୋନୀରେ ପିଲାମାନେ ସବୁ ମିଶିକି ଏକାଠି ମାନେ ଏତେ ସମୟ ରଙ୍ଗ ଖେଳୁ ଯେ ସେଇଟା ମାନେ ଭାବିଲେ, ମନରେ ଆସିଲେ ସେଇଟା ତ କେବେ ଭୁଲି ହେବନି। କିଛି ଯଦି ମୋର ସାଙ୍ଗମାନେ ସେମାନେ ମନେ ରଖିଥିବେ, ଯେଉଁମାନେ ଆସନ୍ତି ସାଙ୍ଗରେ ଆମେ ଖେଳୁଥାଉ ରଙ୍ଗ, ସେମାନେ ଆଜିର ଦିନକୁ ମନେ ପକାଉଥିବେ। ଆମର ପୁରା ଆରମ୍ଭ ହେଇଯିବ, 10ଟା ବେଳୁ ଆରମ୍ଭ ହେଇଯିବ ରଙ୍ଗ, ପୁରା ଖେଳ ଚାଲିବ ଆଦୌ ନନ୍ଷ୍ଟପ୍, ବନ୍ଦ ହେବ ନାହିଁ। ତାପରେ କ'ଣ ହେଉଛି ନା ଆମର ଗୋଟେ 2ଟା ବେଳକୁ ରଙ୍ଗ, ଗୋଟେ ବେଳକୁ ରଙ୍ଗ ଖେଳ ସରିବ। ତାପରେ ଯାଇକି ପୋଖରୀରେ ପଡ଼ିଯିବୁ। ପୋଖରୀରେ ଘଣ୍ଟାଟେ ଖଣ୍ଡେ ଆମେ ପଡ଼ି ରହିଥିବୁ, ଗାଧୁଆ ପାଧୁଆ କରିବୁ, ଆସିବୁ। ଏଇସବୁ ଦିନ, ଏଇ ଯେଉଁ ମଜାମସ୍ତି ମାନେ ଧୀରେ ଧୀରେ କ'ଣ ହେଉଛି ମାନେ ଲୁପ୍ତ ପାଇବାରେ ଲାଗିଛି। ଖାଲି ଫର୍ମାଲିଟି ପାଇଁ ଟିକେ ଟିକେ ସବୁ ରଖାଯାଉଛି, ଆଉ ସେସବୁ ଆଉ କେହି କାହାକୁ ପସନ୍ଦ ବି ଆସୁନି। କେହି ମାନେ ଏଇସବୁ ଜିନିଷକୁ ଆଉ କେହି ଭଲ ବି ପାଉନାହାନ୍ତି। କ'ଣ ଖେଳିବୁ, କ'ଣ ରଙ୍ଗ ହବୁ, ମାନେ ଯାହା ବି ହଉ ଆମର କିନ୍ତୁ ସେଇଟା ରଖିଛୁ। ପାଖରେ ତ ମାଉସୀ ଅଛନ୍ତି, ମଉସା ଅଛନ୍ତି, ତେଣୁ ଆମେ ପ୍ରତିବର୍ଷ ଆମେ ସେଇଠି ଯାଉ, ରଙ୍ଗ ଖେଳି ଦେଇକି ଆସୁ। ଏ ବର୍ଷ ଆଗତୁରା ଟିକେ ଗଲୁ, ରଙ୍ଗ ଖେଳିଲୁ। ସନୁ ପୁରା ଖୁସି ହେଇଯାଉଛି, ସିଏ ବେଶୀ ରଙ୍ଗ ଖେଳି ଦେଉଛି। ତାପରେ ଆମେ ବାହାରେ ତ ଖେଳୁଥିଲୁ, କିନ୍ତୁ ଭିତରକୁ ପଶି ଆସିଲୁ। ମାଉସୀ ସେଇଠି ବସିଥିଲେ, ତାପରେ ଭାଇ ବି ଭିତରେ ରହିଥିଲେ। ତେଣୁ ଆମର ଆସିକି ଭିତରେ ଟିକେ ଖେଳିଦେଲୁ। ଭିତରେ କ'ଣ କରୁଛି ସନୁ, ଏପଟ ସେପଟ ଦୌଡ଼ୁଛି ଆଉ ରଙ୍ଗ ନେଇକିନା ତା ମାଆକୁ ଲଗାଉଛି। ସିଏ ଆଉ କୁଆଡ଼େ କାହାକୁ ଲଗେଇବ, ତା ମାଆକୁ ଏପଟ ସେପଟ ଲଗେଇକି ପୁରା ବନେଇ ଦେଉଛି, ପୁରା ସଜେଇ ଦେଉଛି। ସେଇଠୁ ଆମେ ବି ଖୁସି ହେଇଯାଉଛୁ। ପୁଟା ମାନେ ଆସିଥିଲୁ ଯେଉଁ, ପୁଅ ବି ପୁରା ମନ ଖୁସି ହେଇଗଲା ଯେ ଯାଉ ଏମିତି ବେଳରେ ଆମେ ଆସିଲୁ, ଯାହା ବି ହଉ ସନୁ ଥିଲା, ରଙ୍ଗ ଖେଳିଲା, ମଜା କଲା, ଖୁସି ଲାଗିଲା। ତାପରେ ଆମର କ'ଣ ହେଉଛି ନା ଆଜି ତ ଆସିକି ଏଠି ପହଞ୍ଚିଲୁ। ତାପରେ କ'ଣ ହେଉଛି, ଆମର ଦୋଳ ପୂର୍ଣ୍ଣିମା ପାଇଁ, ଆମର ହୋଲି ପାଇଁ ସେପଟେ ତିଆରି କରାଯିବ। କ'ଣ କରିବି କ'ଣ ନାହିଁ ସେଇ ବିଷୟରେ ଚିନ୍ତା କରୁଛୁ। ତେଣୁ ମୁଁ କହିଲି ନାଇଁ, ଏ ବର୍ଷ କ'ଣ କରିବା ନା ଆମର ମାନେ ଥଣ୍ଡାଇ ଯେଉଁ ବନେଇବୁ ସେଇଟା ସମସ୍ତଙ୍କୁ ବାଣ୍ଟିବୁ। ଆକ୍ଚୁଆଲି ମୁଁ ପ୍ରତିବର୍ଷ ବାଣ୍ଟେ, କିନ୍ତୁ ଅଳ୍ପ ଟିକେ ଥଣ୍ଡାଇ ବାଣ୍ଟେ। କିନ୍ତୁ ଏ ବର୍ଷ ଡିସାଇଡ଼୍ କଲି ଟିକେ ବେଶୀ ମାତ୍ରାରେ କରିବି। ତା ପାଇଁ କ'ଣ କଲି, ଆମର ଛାତରେ ହେଇଥିଲା ଆମ୍ବ ଅଦା, ଆମ୍ବ ଅଦାକୁ ମୁଁ ନେଇ ଆସିଲି। ସେଇଟା କ'ଣ ହେଉଛି, ବଢ଼ିଆ ବାସ୍ନା ହୁଏ, ସ୍ମେଲ୍ ବଢ଼ିଆ ଆସେ। ତା ସାଙ୍ଗରେ ଆମର ତ ଭୁର୍ସୁଙ୍ଗା ଗଛ ରହିଛି, ଭୁର୍ସୁଙ୍ଗା ପତ୍ର ନେଇ ଆସିଲି। ତାପରେ ପୁଦିନା ଗଛ ଆମର ଛାତରେ ରହିଛି, ପୁଦିନା ପତ୍ର ନେଇ ଆସିଲି। ଏଇ ଯେଉଁ ଥଣ୍ଡାଇ ମୁଁ ପ୍ରତିବର୍ଷ ପ୍ରସ୍ତୁତ କରେ ନିଜ ହାତରେ, ଆଉ ସେଇଟା କ'ଣ ହେଉଛି ନା ଏମିତି ଆମର ବାଣ୍ଟି ଦିଏ, କଲୋନୀରେ ଯାଇକି ଦିଏ। ତେଣୁ ଏ ବର୍ଷ ହେଲା ଯେଉଁ ଡିସାଇଡ଼୍ କଲି ଯେ ଆମର ପିଲାମାନେ ଯେଉଁ ଖେଳୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଦେବି। ତାପରେ ଆମର ସବୁ ଛାତରୁ ବି କିଛି ଜିନିଷ ନେଇ ଆସିଲୁ, ତାପରେ ମାର୍କେଟରୁ ବି ଆମର କିଣା ହେଇକି ଆସିଲା। ଏବେ କ'ଣ କରୁଛୁ ନା ଆମର ସବୁ ରେଡ଼ି କରିନେବୁ। ଆମର ହେଉଛି କ'ଣ, ପୁଦିନା ପତ୍ର, ଧନିଆ ପତ୍ର ଏସବୁ ସବୁ ଆଗେ ଭଲସେ ଆମର ଛଡ଼େଇ ନେଉଛୁ, ପତ୍ର ଗୁଡ଼ାକ ସବୁ ବାହାର କରି ନେଉଛୁ। ଏଠି ମୁଁ କାଟିକି ପ୍ରସ୍ତୁତ କରିଦେଇଛି ସବୁ। ଆମ୍ବ ଅଦା ରହିଛି, ତାପରେ ଆମର ପୁଦିନା ପତ୍ର ରଖାହେଇଛି, ଧନିଆ ପତ୍ର ରହିଛି। ସେପଟେ କ'ଣ ହେଉଛି ନା ଆମର ଭୁର୍ସୁଙ୍ଗା ପତ୍ର ରଖିଦେଇଛୁ, ତା ସାଙ୍ଗରେ ପାନ ନେଇ ଆସିଥିଲୁ, ଆଉ କିଛି କଞ୍ଚା ଲଙ୍କା ଆମର ରହିଛି। ଏବେ କ'ଣ ହେଉଛି ନା ମୁଁ ଦହି ଘରେ ପ୍ରସ୍ତୁତ କରିଦେଇଥିଲି 2 ଦିନ ଆଗରୁ। ଆମର ଯେଉଁ କ୍ଷୀର ଆସୁଛି, ମୁଁ ସେଥିରେ ଘରେ ଦହି ବସେଇ ଦେଇଥିଲି। ଏଇ ଯେଉଁ ବଣ୍ଟା ହେବା ପାଇଁ ପ୍ଲାନିଂ ଏଇଥିପାଇଁ କଲି ଯେ ମୁଁ କ'ଣ କରୁଛି, ଯେତେବେଳେ ଏମିତି ଆମ ଛୋଟ ଛୋଟ ସବୁ ବୋଟଲ ଆସେ, ଆମର ପାଣି ବୋଟଲ ହେଉ କି ଥଣ୍ଡା ବୋଟଲ ହେଉ, ଏମିତି ସବୁ ନେଇକି ଆସିଥାଏ, ମୁଁ ତାକୁ ଫୋପାଡ଼େନି, ଆଣିକି ରଖିଥାଏ। ମନକୁ ଆଜି ଆସିଲା ଯେ ଯେଉଁ ସେଇ ବୋଟଲ ଗୁଡ଼ାକ ରହିଛି, ତେଣୁ ସେଇ ବୋଟଲକୁ ଭଲସେ ଧୋଇଦେବୁ। ଏମିତି ତ ସାଇତିକି ରଖିଥିଲି, କେଉଁଥିପାଇଁ ରଖିଥିଲି କିଏ ଜାଣେ, ମୋତେ ଟିକେ ଭଲ ଲାଗେ, ଛୋଟ ଛୋଟ ଜିନିଷ ଭଲ ଲାଗେ, ମୁଁ ସେଇଟା ରଖିଥିଲି। ତେଣୁ ଭାବିଲି ସେଇଥିରେ କ'ଣ ହେଉଛି ଆମର ଥଣ୍ଡା ଭର୍ତ୍ତି କରିଦେବି, ତାପରେ ଆମର ବାଣ୍ଟିବି। ଏବେ କ'ଣ ହେଉଛି ନା ଆମର ଦହି ପୁରା ବସିଯାଇଛି, ତାକୁ ଆମର ଟିକେ ଫେଣ୍ଟି ଦେଉଛୁ, ଦହିକୁ ଭଲସେ ଫେଣ୍ଟି ଦେଉଛୁ। ସେଥିରେ ଚିନି ଆମେ ଦେଇଦେଲୁ, ଗୋଳେଇ ଦେଲୁ। ତାପରେ ଆମର ସେଥିରେ ଲୁଣ ବି ଦେଇଦେବୁ, ଦେଇ ତାକୁ ଭଲସେ ଆମର ଗୋଳେଇ ନେବୁ, ଫେଣ୍ଟି ଦେବୁ। ଆମର ଯେଉଁ ଦହିରେ ଚିନି ଆଉ ଲୁଣ ଭଲସେ ଫେଣ୍ଟି ହେଇଯିବ। ଏବେ ଦେଇଦେଉଛୁ ବିଟ୍ ଲୁଣ ଆମେ ଦେଲୁ ସେଥିରେ, ତାପରେ ଜଲଜିରା ପାଉଡ଼ର, ତାପରେ ଚାଟ୍ ମସଲା, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଆମର ଦେଇଦେଲୁ ଜିରା ପାଉଡ଼ର। ଏବେ କ'ଣ କରୁଛୁ ନା ତାକୁ ସବୁ ଭଲସେ ଆମର ଫେଣ୍ଟି ନେଲୁ, ସେଇ ଆମର ଦହିରେ ଆଗେ ଫେଣ୍ଟି ଦେଲୁ। ସେପଟେ କ'ଣ ହେଉଛି ନା ମୁଁ ଯେଉଁ ପୁଦିନା ପତ୍ର, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ତା ସାଙ୍ଗରେ ଆମର ଆମ୍ବ ଅଦା, ପାନ, ଲଙ୍କା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆକ୍ଚୁଆଲି କ'ଣ ହେଉଛି, ଯେଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ ସେଇଟା ଦେଇ ଦେଇଥିଲେ ଡାଇରେକ୍ଟ ହେଇଥାନ୍ତା, କିନ୍ତୁ ମୁଁ ସେଥିରେ କ'ଣ କଲି ନା ତାକୁ ଭଲସେ ଛାଣିଦେଲି, କାହିଁକି ଖଦଡ଼ିଆ ଅଂଶ ଟିକେ ରହିଯାଇଛି ତ। ତା ସାଙ୍ଗରେ ଆମର ଏଇ ଦହି ଯେଉଁ ଫେଣ୍ଟିକି ରଖିଥିଲୁ ସେଇଟା ମିଶାଇ ଦେଲୁ, ସେଇ ଯେଉଁ ଆମର ରସ ବାହାରିଥିଲା। କାହିଁକିନା ପିଲାମାନଙ୍କୁ ଦେବି, ଖଦଡ଼ିଆ ଅଂଶ ହେଲେ ତାଙ୍କୁ ଟିକେ ଭଲ ଲାଗିବ ନାହିଁ, ପୁରା ପ୍ଲେନ୍ ରହିଲେ ପାଣି ଭଳିଆ ହେଲେ ତାଙ୍କୁ ଭଲ ଲାଗିବ। ଏବେ କ'ଣ ହେଉଛି ନା ସେଥିରେ ଆମର କ'ଣ ହେଉଛି ନା ଟିକେ ଥଣ୍ଡା ପାଣି ଆମେ ସେଥିରେ ଦେଇଦେଉଛୁ, ଥଣ୍ଡା ପାଣି ଦେଇଦେଲୁ, ତା ସାଙ୍ଗରେ କିଛି ଲେମ୍ବୁ ଚିପୁଡ଼ି ଦେଲୁ। ଆକ୍ଚୁଆଲି ଦହି ଯଦି ପ୍ରବଳ ଖଟା ହେଇଥାନ୍ତା, ତାହେଲେ ଲେମ୍ବୁ ବି ନ ଦେଇଥିଲେ ହେଇଥାନ୍ତା, କିନ୍ତୁ ଲେମ୍ବୁ ଦେଲେ ତାର ଟିକେ ଟେଷ୍ଟ ଅଲଗା ଆସିବ। ଏଠି ମୁଁ କ'ଣ କରିଥିଲି ନା, ଆମର ମାନେ ଆଇସ୍ ଯେଉଁ ପକେଇବୁ, ସେଇଟା ମୁଁ ଗିନାରେ ବସେଇ ଦେଇଥିଲି। ଛୋଟ ଛୋଟ ଆଇସ୍ କ୍ୟୁବ୍ ଆଉ କ'ଣ ପକେଇବି, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତେଣୁ ଏଠି ମାନେ ବହୁତ ମାତ୍ରାରେ ବେଶିକି ମୁଁ ବନେଇଥିଲି ସରବତ ଆମର। ତେଣୁ ସେଇ ସକାଶେ ଆମର କ'ଣ ବଡ଼ ବଡ଼ ସବୁ ଖଣ୍ଡ ଆଇସ୍ ପକେଇଦେଲି। ପୁଅ ଦେଖିକି ପୁରା ବହୁତ ଖୁସି ହେଲା, କହିଲା, "ମାମା, ତୁମର ଆଇଡ଼ିଆକୁ ମାନିବା ପାଇଁ ପଡ଼ିବ। ଏମିତି କୁଆଡ଼ୁ କୁଆଡ଼ୁ ତୁମେ ଆଇଡ଼ିଆ ସବୁ ପାଅ?" ମୁଁ ଅଟୋମେଟିକ୍ ଆସିଯାଏ, ଯେତେବେଳେ କାମ ଜଣେ କରେ ନା, ମନ ଭିତରେ ଆଇଡ଼ିଆ ଆସିଯାଏ। ତାପରେ ଯେତେବେଳେ ମୁଁ ଉଠିକି ଦେଖୁଥିଲି, ତା ଭିତରେ ଏମିତି ହୋଲ୍ ହେଇଯାଇଛି, ପୁରା ପାଣି ପଶିଯାଉଛି। ଏବେ କ'ଣ କଲୁ ନା, ଆମର ସବୁ ବୋଟଲ ଗୁଡ଼ାକ ସବୁ ଭଲସେ ଧୋଇକି ରଖିଥିଲୁ, ମୁଁ ବୋଟଲରେ ସବୁ ଭର୍ତ୍ତି କରିଦେଲି। ମୁଁ କହିଲି, ଏବେ ବୋଟଲରେ ସବୁ ଭର୍ତ୍ତି କରିକି ରଖିଦେବି, ତାପରେ ଯାଇକି ସେଠି ରଙ୍ଗ ଖେଳିବି। ପୁଅକୁ ତ ଦେଖିକି ପୁରା ମନ ଖୁସି ହେଇଯାଉଛି, ଲୋଭ ବି ଲାଗୁଛି। କହୁଛି, "ମାମା, ଏବେ କ'ଣ ମିଳିବନି?" ମୁଁ କହିଲି, "ହଁ, ମିଳିବ। ଆଗେ ମୁଁ ସବୁ ଭର୍ତ୍ତି କରିକି ରେଡ଼ି କରିକି ରଖିଦିଏ। ଯେତେବେଳେ ସମସ୍ତଙ୍କୁ ମିଳିବ, ସେତେବେଳେ ତୋତେ ବି ମିଳିବ। ପଛରେ ତ ଅଲଗା ଟାଇମ୍ରେ ବି ଏମିତି କରିବି ନା, ଏବେ ଗରମ ଦିନ ଆସିଗଲାଣି।" ତାପରେ ଆମର ସେଠି ଥଣ୍ଡା ସବୁ ଭର୍ତ୍ତି ହେଇଗଲା। ଏବେ ଆମେ ରଙ୍ଗ ଖେଳିବା ପାଇଁ ବାହାରି ଗଲୁ। ଗଲାବେଳକୁ କ'ଣ ହେଉଛି ବାହାରକୁ ନା, ଆମର ପିଲାମାନେ ସେତେବେଳକୁ ମାନେ ରଙ୍ଗ ଖେଳିକି ଯେମିତି ଘର ବାହୁଡ଼ା ଦେଉଛନ୍ତି। ଆକ୍ଚୁଆଲି କ'ଣ ହେଉଛି ନା, ଜଲ୍ଦି ଜଲ୍ଦି ସେମାନେ ଖେଳିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। 8ଟା ବେଳକୁ ଖେଳିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ତାପରେ ତାଙ୍କର ଯେମିତି ଖେଳ ସରି ଆଇଲାଣି, ସେମାନେ କହୁଛନ୍ତି ଜଲ୍ଦି ସେ ଘରକୁ ପଶିଯିବୁ। ମାନେ ଆମେ ଯେତେବେଳେ ଖେଳିବା ପାଇଁ ବାହାରିଲୁ, ପିଲାମାନେ ସେତେବେଳେ ଘରକୁ ପଶିବା ପାଇଁ ଯାଉଛନ୍ତି। ଆକ୍ଚୁଆଲି ସେମାନଙ୍କୁ ମନ ରହୁନାହିଁ। ପିଲାମାନେ ନା 2 ଦିନ ଖଣ୍ଡେ ଆଗରୁ ପୁରା ପ୍ଲାନିଂ କରିସାରିଛନ୍ତି ଯେ ଆମର ଯେମିତି ରାତି ପାଇବ, ଆମେ ଯାଇକି ରଙ୍ଗ ଖେଳିବୁ। ଆଉ ସେଇଟା ହେଉଛି କ'ଣ, ସେମାନେ ପାଣି ରଙ୍ଗ ଖେଳୁଛନ୍ତି। ତେଣୁ ପାଣି ଖେଳିଲା ବେଳକୁ ସେଇଟା ହେଉଛି ତାଙ୍କର ମାନେ ଦେହରେ ଲାଗିଯାଉଛି, ଥଣ୍ଡା ବହୁତ ସମୟ ରହିବ। ସେଇଥିପାଇଁ ସେମାନେ ଜଲ୍ଦି ଜଲ୍ଦି ଖେଳିକିନା ଗାଧା ପାଧା କରିଦେଉଛନ୍ତି। ତା ସାଙ୍ଗରେ ଆମର ଏବେ ଯେଉଁ ଗରମ ପଡ଼ିଲାଣି, ଆଗକୁ ଯେମିତି ଗରମ ହେଉଛି, ସେଇ ସକାଶେ କ'ଣ ହେଲା ନା, ପିଲାମାନେ ତ ସେପଟେ ଖେଳୁଛନ୍ତି, ତାପରେ ଆମର ଫ୍ୟାମିଲି ବାହାରିଗଲୁ ରଙ୍ଗ ଖେଳିବା ପାଇଁ। ଆଗେ ତ ନିଜେ ନିଜେ ରଙ୍ଗ ଟିକେ ଖେଳିଦେବୁ ନା, ସେଇଟା ତ ପୁରା ଭଲ ଲାଗେ, ମଜା ଲାଗେ। ଆଉ ମୁଁ କ'ଣ କହିଥିଲି ଯେ ମୋତେ ଏଇ ରଙ୍ଗର ପର୍ବ ହୋଲିଟା ବହୁତ ଭଲ ଲାଗେ। ପିଲାବେଳରୁ ଆଜି ପର୍ଯ୍ୟନ୍ତ ମାନେ ମୁଁ ଏଇ ଦିନକୁ କେବେ ମିସ୍ କରିନି, ଯେତେ ମନରେ ଦୁଃଖ ଥାଉ, ରାଗ ଥାଉ, ରୋଷ ଥାଉ। କାହିଁକିନା ଏଇ ଯେଉଁ ପର୍ବ, ଏଇ ଯେଉଁ ଦିନକୁ ସେ ଯଦି ଥରେ ଚାଲିଗଲା, ସରିଗଲା, ପୁଣି ଆଗ ବର୍ଷକୁ ଅପେକ୍ଷା ରହିବ। ଏଇଥିପାଇଁ ତ ମାନେ ମୋତେ ଯେଉଁ ଏଇ ରଙ୍ଗ ଭଲ ଲାଗେ, ହୋଲି ଭଲ ଲାଗେ, ସେଇଥିପାଇଁ ତ ମୁଁ ବାହାଘର ପରେ ଯାଇକି ଆମର ବୃନ୍ଦାବନରେ ପହଞ୍ଚିଥିଲି, ବୃନ୍ଦାବନରେ ଥିଲି। ସେଠି ଯେଉଁ ଖେଳ, ସେ ଦିନ ମାନେ ମନେ ପଡ଼େ, ମାନେ ବହୁତ ଖୁସି ବି ଲାଗେ। ମୁଁ ପ୍ରତିବର୍ଷ ହୋଲି ଟାଇମ୍ରେ ଆମର ବୃନ୍ଦାବନ କଥା ମନେ ପକାଏ, କାହିଁକିନା 15 ଦିନ ଆଗରୁ ସେଠି ରଙ୍ଗ ଖେଳ ଆରମ୍ଭ ହେଇଯାଇଥାଏ। ଆମର ମନ୍ଦିରମାନଙ୍କରେ ସେଠି ରଙ୍ଗ ଖେଳାଯାଏ। ସେଠି ଆମର କ'ଣ ହେଉଛି ନା, ପୁରା ସେଠି ତ ପାଣି କଲର୍ ବି, ଗୁଲାଲ ବି ଉଡ଼ାଯାଏ, ପାଣି ରଙ୍ଗ ବି ମରାଯାଏ। ଆଉ ସିଏ ଯେଉଁ ଦିନ, ସିଏ ମନେ ପଡ଼ିଲେ ପୁଣି ଯେମିତି ଆମର ବୃନ୍ଦାବନ ଯିବା ପାଇଁ ମନ ହେଇଯାଇଥାଏ। ମାନେ ଆମର 15 ଦିନ ପୂର୍ବରୁ ତ ଆଉ ପୁରା ରଙ୍ଗ ରଙ୍ଗ ହେଇକି ରହିଥିବୁ ସବୁବେଳେ। ଆଉ ହୋଲି ଦିନ ତ ମସ୍ତି କରିବୁ ଜବରଦସ୍ତ, ଆମେ ରଙ୍ଗ ଖେଳୁଥାଉ। ଏବେ ବି ଆମେ ରଙ୍ଗ ଖେଳୁଛୁ। ତାପରେ ପୁଅକୁ ବି ବହୁତ ପସନ୍ଦ ଲାଗେ, ତାକୁ ହୋଲି ବି ଆସିଗଲେ ତାକୁ ମଜା ଲାଗେ। ପିଲାବେଳେ ତ ବହୁତ ଖେଳୁଥିଲା। ସମସ୍ତେ ଯେତେବେଳେ ରଙ୍ଗ ଦେଉଥିଲେ, ଏମିତି ମୁହଁ ପତେଇ ଦେଉଥିଲା, ଦେଖେଇ ଦେଉଥିଲା, କାହିଁକିନା ଟିକେ ରଙ୍ଗ ହେଇଯିବ, ଖୁସି ଲାଗିବ। ଏଇଠୁ ଆମର କ'ଣ ହେଉଛି ନା, ଏଇ ରଙ୍ଗରେ ସମସ୍ତେ ମାନେ ଯେଉଁ ଯେମିତି କୁହନ୍ତି ନା, ଭାଇଚାରାର ପର୍ବ ଏଇଟା। ସମସ୍ତଙ୍କର ଦୁଃଖ ସୁଖକୁ ସବୁ ଭୁଲି ଯାଆନ୍ତି, ରାଗ ଅଭିମାନ ଭୁଲି ଯାଆନ୍ତି, ଆସିକିନା ରଙ୍ଗ ଖେଳି ଦିଅନ୍ତି। ସେଇଠୁ ଆମର ତ ଘରେ ଖେଳିଲୁ, ତାପରେ ପିଲାମାନେ ବି ଖେଳୁଛନ୍ତି। ଧୀରେ ଧୀରେ ଜଣେ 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 ଘରକୁ ପଳେଇ ଯାଉଛନ୍ତି। ତାପରେ ମୁଁ ପୁଅକୁ କହିଲି, ଚାଲେ ଆମର ଯିବୁ ପାର୍କରେ ଯାଇକି ଟିକେ ରଙ୍ଗ ଖେଳିଦେବୁ। ଆକ୍ଚୁଆଲି ମାନେ ରଙ୍ଗ ତ ମୋତେ ବହୁତ ଭଲ ଲାଗେ। ଅଲଗା ଜାଗାରେ ବି ବହୁତ ଆଡ଼େ ସବୁ ଖେଳନ୍ତି, କିନ୍ତୁ ଆମର ଏଇଠି କଲୋନୀରେ ମୋତେ ଟିକେ ଭଲ ଲାଗେ ନାହିଁ। ମାନେ କ'ଣ ହେଉଛି ନା, ମୁଁ ଏକୁଟିଆ ଖେଳିବା ପାଇଁ ବାହାରେ, ଆଉ ଆମର ସେମିତି କେହି ସ୍ତ୍ରୀ ଲୋକମାନେ ବାହାରନ୍ତି ନାହିଁ। କିନ୍ତୁ ଆମର ପିଲାବେଳ କଥା କହୁଛି, ଗାଁର କଥା କହୁଛି, ବୃନ୍ଦାବନ କଥା କହୁଛି। ଆଉ ଏଇସବୁ ଜିନିଷରେ ମାନେ ପୁରା ସମସ୍ତେ ବାହାରି ଆସନ୍ତି, ଖେଳନ୍ତି। କିନ୍ତୁ ଆମ କଲୋନୀରେ ସେମିତି କେହି ବାହାରନ୍ତି ନାହିଁ, ଖେଳନ୍ତି ନାହିଁ। ଟିକେ ଟିକେ ଭଲ ଲାଗେ ନାହିଁ, ଟିକେ ଟିକେ ମନ ଭିତରେ ଇଏ ଲାଗେ ଯେ କେହି ତ ବାହାରୁନାହାନ୍ତି, ମୁଁ କ'ଣ ଯିବି କି, ଖେଳିବି କି? ଫିର୍ ବି ପୁଅକୁ ନେଇକି ମୁଁ ଯାଏ, କାହିଁକିନା ମୋତେ ତ ପସନ୍ଦ ବହୁତ ନା। ତେଣୁ ମୁଁ କ'ଣ କଲି ନା, ପୁଅକୁ ନେଇକି ଆମର ପାର୍କକୁ ପଳେଇ ଯାଉଛି। ପାର୍କରେ ଆମର ଖେଳେ, ନହେଲେ ଯାଇକି ଏପଟ ସେପଟ କଲୋନୀରେ ବୁଲିକି ଯେଉଁ ଚିହ୍ନା ଜଣାଙ୍କୁ ମୁଁ ଟିକେ ରଙ୍ଗ ଲଗେଇକି ଆସେ। ସେଥିରେ ବି କିଛି ବାହାରନ୍ତି, ଯେ କେହି ବାହାରନ୍ତି ତା ନୁହେଁ, ଅନ୍ୟ କିଛି ସ୍ତ୍ରୀ ଲୋକ ବି ବାହାରନ୍ତି। କିନ୍ତୁ ଏକୁଟିଆ ଏକୁଟିଆ ପିଲାମାନଙ୍କ ଭିତରେ ମୁଁ ଗୋଟେ ବୁଢ଼ୀଟା ଖେଳୁଛି, କେମିତିକା କେମିତିକା ଲାଗୁଛି। ଲାଗିଲେ କ'ଣ ହେଲା, ଏଇ ତ ଖୁସି ବାଣ୍ଟିବାର ଅଛି। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିହାତି ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।
ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ଆପଣଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ଆହୁରି କେତେ ମଜାମସ୍ତି କରିଥିବେ, ରଙ୍ଗ ଖେଳିଥିବେ, କେମିତି କ'ଣ କଟେଇଥିବେ। କାହିଁକିନା ହୋଲିରେ କେହି କାହାକୁ କମ୍ ନୁହନ୍ତି। ଯିଏ ଯାହାର ଯେମିତି ମାତ୍ରାରେ ସବୁ ଖେଳିଥିବେ। ଯାହା ବି ହଉ, ଆମେ ବି ଏମିତି ଖେଳିଲୁ, ପିଲାଦିନର କଥା ମନେ ପକେଇଲୁ ଆଉ ଏଇ ଯେଉଁ ଦିନକୁ ସାଉଁଟିକି ରଖିଲୁ। ଆଗ ବର୍ଷ କ'ଣ ହେବ କ'ଣ ନାହିଁ, ସେଇଟା ତ ଆମେ କହିପାରିବୁ ନାହିଁ। ତେଣୁ ଏ ବର୍ଷକୁ ଆମେ ମିସ୍ କରିବା ପାଇଁ ଜମାରୁ ବି ଚାହିଁଲୁନି। ଏପଟେ କ'ଣ ହେଉଛି ନା, ଆମର ରଙ୍ଗ ତ ଖେଳ ସରିଲା। ପୁଅ ସେଇଠୁ କହିଲା, "ମାମା, ଜଲ୍ଦି ସେ ଜଲ୍ଦି ସେ ଥଣ୍ଡାଇ ଆଣ, ଆଉ ବେଶୀ ଅପେକ୍ଷା କରିହେବ ନାହିଁ।" ସେଇଠୁ ମୁଁ କହିଲି, ହଉ ଚାଲ, ଆମେ ତ ଭର୍ତ୍ତି କରିକି ରଖିଦେଇଛୁ, ଛୋଟ ବାଲ୍ଟିଟେ ନେଇ ଆସେ। ତେଣୁ ବାଲ୍ଟିରେ ଭର୍ତ୍ତି କରିକି ନେଇଯିବ। ଆଉ କେଉଁଥିରେ ନେବୁ? ବ୍ୟାଗ୍ରେ ନେଲେ ନେବି, ନହେଲେ ବାଲ୍ଟିରେ ନେବି। ଏମିତି ତ ଆଉ ହାତରେ ଧରିକି ନେଇପାରିବିନି। ତେଣୁ ଯେତେ ସବୁ ବୋଟଲ ଥିଲା, ସବୁ ବୋଟଲକୁ ଆମର ଭର୍ତ୍ତି କରିଦେଲି। ଆହୁରି ବି ଅଛି ଥଣ୍ଡାଇ, ତାକୁ ଆହୁରି ଭର୍ତ୍ତି କରିବୁ। ତାପରେ ନେଇକି ଯିବି, ଆମର ବଣ୍ଟା ହେବ। ଏଇ ଯେଉଁ ସିଷ୍ଟମଟା ମୋତେ ବି ବହୁତ ଭଲ ଲାଗିଲା, ମଜା ଲାଗିଲା। କାହିଁକିନା ମୁଁ ଏମିତି ଗ୍ଲାସ୍ରେ ଦେଉଥିଲି, ଗ୍ଲାସ୍ରେ ନେବି ଦେବି, ତାପରେ ଆମର ଜଗ୍ ବି ନେଇଯାଉଥାଏ, ସେଇଥିରେ ଭର୍ତ୍ତି କରି ଦେଉଥାଏ। ଯେତେବେଳେ ମୁଁ ବାହାରି ଆସିଲି ଥଣ୍ଡା ଧରିକିନା, ଦେଖିଲା ବେଳକୁ ଆମର କଲୋନୀରେ ଆମର ନେହା, ତା ମା ଆଉ ତାଙ୍କର ସବୁ ସାଙ୍ଗମାନେ, ସେମାନେ ସେଇପଟେ ଖେଳୁଥିଲେ। ତାପରେ ମୋତେ ଡାକିଲେ। ମୁଁ କହିଲି, ହଉ ଠିକ୍ ଅଛି, ଯାହା ବି ହଉ। ଯେଉଁ ଏବେ କହୁନଥିଲି, ମନ ଭିତରେ ଟିକେ ଦୁଃଖ ଆସୁଥିଲା ଯେ ଆମର କେହି ସ୍ତ୍ରୀ ଲୋକମାନେ ବାହାରନ୍ତିନି, ଖେଳନ୍ତିନି। ଯାହା ବି ହଉ, ଟିକେ ଖେଳିବା ପାଇଁ ମିଳିଗଲା, ମନ ବି ଖୁସି ହେଇଗଲା। ସମସ୍ତେ ଖେଳୁଛୁ ଆଉ ମୋତେ ତ ପୁରା ସବୁ ଘେରିକିନା ପୁରା ଏମିତି ବୋଳି ଦେଉଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କୁ ପୁରା ବୋଳି ଦେଲୁ, ପୁରା ମନ ଖୁସି ଲାଗୁଛି। ଆକ୍ଚୁଆଲି କ'ଣ ହୁଏ ନା, ଆମେ ରଙ୍ଗର ପର୍ବ ହୋଲି ପାଳୁଛୁ ଆଉ ସେଇଥିରେ ହେଉଛି କ'ଣ, ଭେରାଇଟି ରଙ୍ଗ ଥାଏ। ଆମେ ଯଦି ଧଳା କପଡ଼ା ପିନ୍ଧିବୁ, ତାହେଲେ ସେଇଟା ପୁରା ଭଲ ଲାଗେ। କିନ୍ତୁ ସବୁ ପର୍ବପର୍ବାଣୀରେ ଆମେ କ'ଣ କରୁଛୁ ନା, ଆମର ଅଲଗା ଅଲଗା ଡ୍ରେସ୍ ପିନ୍ଧୁଛୁ, ନୂଆ କପଡ଼ା ପିନ୍ଧୁଛୁ। କିନ୍ତୁ ଏଇ ହୋଲିରେ ଆମର କ'ଣ ହେଉଛି ନା, ପୁରୁଣା କପଡ଼ାକୁ ଆମେ ଖୋଜିକି ରଖିଥାଉ। କେଉଁଟା ଛିଣ୍ଡା ମିଣ୍ଡା ପୁରୁଣା ହେଇଥିବ ଅଧିକ, ସେଇଟାକୁ ଆମେ କାଢ଼ିବୁ, ସେଇଟା ପିନ୍ଧିବୁ ଆଉ ସେଇଟାକୁ ଆମେ ଦେଖିବୁ। ଏମିତି ଦେଖିଲା ବେଳକୁ ମନ ତ ପୁରା ମାନେ ହସ ବି ଲାଗେ। ବହୁତ ଜଣ ଥାଆନ୍ତି ଧଳା ଡ୍ରେସ୍ ପିନ୍ଧନ୍ତି। ଆମର ବି ପୁରୁଣା କ'ଣ ଡ୍ରେସ୍ ଧଳା ନାହିଁ କି? ତେଣୁ ପୁରୁଣା ବି ଡ୍ରେସ୍ ଧଳା ପିନ୍ଧିଲେ ହେବ।
Ready, go. Happy Holi!
ସବୁକୁ କେହି ଧ୍ୟାନ ଦିଅନ୍ତିନି। ଯେଉଁଟା ମନକୁ ଆସିଲା, ସେଇଟା ଧରିଲେ, ପିନ୍ଧିଲେ। ପୁଅ ବି ସେଇଠୁ କହୁଥିଲା, "ମାମା, କେଉଁଟା ପିନ୍ଧିଲେ ହେବ?" ମୁଁ କହିଲି, ଯେଉଁଟା ଟୋଟାଲି ଆଉ ପିନ୍ଧା ଯିବ ନାହିଁ, ସେମିତିକା ଡ୍ରେସ୍ ପିନ୍ଧିବୁ। ସମସ୍ତେ ବି ସେମିତି ରଖିଥାନ୍ତି ସାଇତିକିନା ଯେ ସେଇ ଡ୍ରେସ୍ଟାକୁ ଆମର ପିନ୍ଧିବୁ। ମୁଁ ବହୁତ ଭିଡ଼ିଓରେ ଦେଖିଛି, ବହୁତ ଆଡ଼େ ଏମିତି ଦେଖିଛି, ସବୁ ଧଳା ଡ୍ରେସ୍ ଆଣନ୍ତି, ସେମାନେ ସବୁ ପିନ୍ଧିଥାନ୍ତି, ଭଲ ବି ଲାଗିଥାଏ। ତାପରେ ଆମର ଯେଉଁ ଥଣ୍ଡା ଧରିକି ତ ମୁଁ ଏପଟେ ତ ବଣ୍ଟା ହେଇଗଲା। ତାପରେ ପାର୍କକୁ ନେଇଗଲି। ପାର୍କ ଗଲାବେଳକୁ ଆମର କିଛି ଝିଅମାନେ ବି ସେଠି ଥିଲେ ଆଉ ଅନ୍ୟ ପିଲାମାନେ ବି ସବୁ ଥିଲେ, ଆଉ ସେମାନଙ୍କୁ ବି ବାଣ୍ଟିଲି। ଆଉ ପିଲା ବି ବହୁତ କମି ଯାଇଥିଲେ, ପିଲା ଇଆଡ଼େ ସିଆଡ଼େ ବି ଚାଲି ଯାଇଥିଲେ। କାହିଁକି ଯେତେବେଳେ ପ୍ରଥମ ଯାଇଥିଲୁ ଖେଳିବା ପାଇଁ, ସେତେବେଳେ ବହୁତ ପିଲା ଥିଲେ, ଖେଳୁଥିଲେ। ତାପରେ ପୁଅ କହିଲା, "ମାମା, କ'ଣ ମନ ଖୁସି ଲାଗିଲା କି?" ମୁଁ କହିଲି, ହଁ, ଖୁସି ଲାଗିଲା। ସବୁ ବାଣ୍ଟିଦେଲ, ଆଉ ମୋ ପାଇଁ କ'ଣ ରଖିନା? ମାନେ ଆରେ ଅଛି, ଆହୁରି ସମସ୍ତଙ୍କ ପାଇଁ ଅଛି। ତାପରେ ମାଉସୀଙ୍କ ଘରକୁ ମାନେ ସାର୍ ଯିବେ ରଙ୍ଗ ଖେଳିବା ପାଇଁ। ସେଇଠୁ ପୁଅ କହିଲା, ମୁଁ ବି ଯିବି। ମୁଁ କହିଲି, ହଉ ଚାଲେ ଯା ତୁ, ମୁଁ ଏଠି ଘରେ ଅଛି। ଆଉ ଯଦି କିଏ ରଙ୍ଗ ଫଙ୍ଗ ଦେବା ପାଇଁ ଆସିବେ, ଘରେ ତ କେହି ରହିବାର ଅଛି ନା, ତେଣୁ ମୁଁ ଘରେ ରହିଛି। ଆଉ ଆମର ବସିକି ଥଣ୍ଡା ବି ସବୁ ପିଉଛୁ, ମଜା ବି କରୁଛୁ, ଖୁସି ବି ଲାଗୁଛି। ସେମାନେ ସେଠି ଯାଇଛନ୍ତି, ମଜା କରୁଛନ୍ତି। ଆଉ ମୁଁ ବି ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ଆମର ଭେଣେଇମାନେ ସବୁ ଆସିଛନ୍ତି, ସେଠି ରଙ୍ଗ ଖେଳୁଛନ୍ତି। ମାନେ 2 ଦିନର ଦୁଇ ପ୍ରକାର ଆମର ମଜା ନେଲୁ। ପ୍ରଥମ ଦିନ ଆମେ ଯାଇଥିଲୁ, ଆମେ ରଙ୍ଗ ଖେଳିକି ଆସିଥିଲୁ। କିନ୍ତୁ ଆଜି ତ ପୁରା ମୁଁ ଯେତେବେଳେ ଦେଖିଲି, ସେତେବେଳେ ପୁରା ସେମାନେ ପୁରା ରଙ୍ଗରେ ପୁରା ବୋଳି ଯାଇଛନ୍ତି। ଆଉ ଆମେ ଭାବୁଥିଲୁ ଯେ ନାଇଁ, ମାଉସୀଙ୍କ ଆଖି ଅପରେସନ୍ ହେଇଛି, ଯିବୁନି, ରଙ୍ଗ ଖେଳିବୁନି। କିନ୍ତୁ ସେ ତ ଭୁଲ ହେଇଗଲା ଧାରଣା। ଆଜିର ଦିନଟି ଆମର ଏମିତି ଏମିତି କଟିଗଲା। ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ସବୁ ଦେଖିଲେ। ଆଉ ଆପଣମାନେ କମେଣ୍ଟ ତ ନିଶ୍ଚୟ ଭାବରେ ଜଣେଇବେ। ଏବେ ତ ଆମର ସବୁ ବସିକି ଥଣ୍ଡାଇ ପିଉଛୁ, ଅନ୍ୟମାନଙ୍କୁ ତ ସବୁ ବାଣ୍ଟି ଦେଇକି ଆସିଲି। ବର୍ତ୍ତମାନ ମୁଁ ରହିଲି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ପୁଣି ଥରେ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ହୋଲି।